ଜୟ ଜଗନ୍ନାଥ, ନମସ୍କାର। ମାନବ ସେବା ହିଁ ମାଧବ ସେବା ଆଜ୍ଞା। ହଁ ଆଜ୍ଞା, ହଁ ଆଜ୍ଞା, ଆମେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୃପ୍, ଆମର ଗୋଟେ ସଂକଳ୍ପ, ମାନବ ସେବା ହିଁ ମାଧବ ସେବା ଆଜ୍ଞା। ସେଇଥିରୁ ଗୋଟିଏ ଆମର ଛୋଟିଆ ପ୍ରୟାସ, ଯେମିତିକି ଭୋକିଲା ପେଟକୁ ମୁଠାଏ ଦାନା। ଆଜ୍ଞା, ଆମେ କାହାକୁ ପରିହାସ କରୁନୁ। କହିବା ଅର୍ଥ, ଆମେ ଅଟୋ ଚଲାଉଛୁ ଦିନଯାକ। କେତେବେଳେ ଯଦି ଆମେ ପ୍ରତ୍ୟେକ କଲ୍ୟାଣୀ ମଣ୍ଡପ ହେଉ ବା କୌଣସି ବାହାଘର ବ୍ରତଘର ହେଉ, ସମସ୍ତଙ୍କୁ ଆମେ ନମ୍ବର ଦେଇଛୁ। ଯଦି ଖାଦ୍ୟ ବଳିଯାଏ ତ, ଯେହେତୁ ଆମେ ସମସ୍ତେ ଗାଡ଼ି ଲାଇନ୍ରେ ଅଛୁ, ଆମକୁ ଟ୍ରାନ୍ସପୋର୍ଟଟା କିଛି ପଡ଼େନି। କିନ୍ତୁ ଆମେ ସମ୍ଭବ ଚେଷ୍ଟା କରୁ ଯେ କୌଣସି ଖାଇବା ବଳିଗଲେ ଆମେ ଆସି ଗରିବ ଲୋକଙ୍କୁ, ଷ୍ଟେସନ୍ ହେଉ, ରାମ ମନ୍ଦିର ହେଉ, ଭୁବନେଶ୍ୱର ହେଉ ବା ପୁରୀ ହେଉ, ଖୋର୍ଦ୍ଧା ହେଉ, କଟକ ହେଉ, ଯେକୌଣସି ଏରିଆରେ ଆମେ ଆମର ଭାଇମାନେ ଖାଇବା ବାଣ୍ଟି ଦିଅନ୍ତି। ସେଇଥିରୁ ଗୋଟିଏ ଆଜ୍ଞା, ଆମେ ତାକୁ ତା ନାଁ ଦେଇଛୁ ଭୋକିଲା ପେଟକୁ ମୁଠାଏ ଦାନା। ଆଜ୍ଞା, ଗରିବ ଅସହାୟ ଲୋକଙ୍କୁ ଆମେ ଯଦି ଟିକେ ହସ ଫୁଟେଇ ପାରିବୁ, ଏମିତି କାହାକୁ ପରିହାସ କରିବୁନି ତା ଅର୍ଥ ନୁହଁ। ତା ଅର୍ଥ ଆମେ ଉତ୍ସାହ ବଢ଼େଇବୁ, ଆମରି ଭାଇମାନଙ୍କ ମନରେ ଉତ୍ସାହ ବଢ଼େଇବୁ। କେମିତି ଭାଇମାନେ ଆସିବେ, ଲୋକଙ୍କୁ ଏଇ ଯେଉଁ ଖାଦ୍ୟଟା ଫୋପଡ଼ା ହେଇଯାଇଥାନ୍ତା, ନଷ୍ଟ ହେଇଯାଇଥାନ୍ତା ବା ବେଳେ ଥିଲେ କିଛି କାମରେ ଲାଗିନଥାନ୍ତା, ସେ ଖାଦ୍ୟଟା ଆମେ ଆଣି କିଛି ଭାଇମାନଙ୍କୁ ରାତିରେ ଯେଉଁ ଭାଇମାନେ ଆସୁଛନ୍ତି, କିଛି ଷ୍ଟେସନରୁ ଆସୁଛନ୍ତି, କିଛି ରାମ ମନ୍ଦିରରେ ଶୋଇପଡ଼ୁଛନ୍ତି, କିଛି ଭାଇମାନେ ଯେଉଁମାନେ, ସେଇମାନଙ୍କ ପାଇଁ ଆମେ ତାଙ୍କ ମୁହଁରେ ହସ ଫୁଟେଇବା ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ। ଏମିତି ନୁହଁ ଯେ ପରିହାସ। ଆଉ ୟା ସହିତ ଭିଡ଼ିଓର ମୁଁ ତ ପ୍ରଥମେ କହିବି, ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ଯିଏ ବି ଦେଖୁଛି, ସବସ୍କ୍ରାଇବ୍, ସେୟାର କରନ୍ତୁ। ଯଦି ଆପଣମାନେ ସମାଜ ସେବାକୁ ଭଲ ପାଆନ୍ତି, ଯଦି ଏଇ ଅଟୋ ଭାଇମାନଙ୍କୁ ଭଲ ପାଆନ୍ତି, ତାଙ୍କ ଉତ୍ସାହ ବଢ଼ାଇବାକୁ ଚାହାନ୍ତି, ତ ନିହାତି ପକ୍ଷରେ ଏଇଟା ସେୟାର କରନ୍ତୁ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚୁ। ଆମ ଭଳି ଲୋକ ଆଗେଇ ଆସନ୍ତୁ, ଲୋକ ବି ଏଇଭଳି ସମାଜ ସେବା କରନ୍ତୁ। ହଁ ଆଜ୍ଞା, ଇଏ ହେଉଛି ଆମ୍ବୁଲାନ୍ସ ସେବା ଆଜ୍ଞା। ଆମର ଆମ୍ବୁଲାନ୍ସ ସେବା, ଅଡ଼ଶପୁର ଭାଇମାନେ ଆମର ଏଇଟା ଆମ୍ବୁଲାନ୍ସ ସେବା କରିଥିଲେ। ଆପଣ ଦେଖନ୍ତୁ, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ, କିଭଳି ଅବସ୍ଥାରେ ଭାଇମାନେ ଆମର ଏଠି କାକଟପୁରର ପ୍ରଭାତ ତାକୁ ନେଇକି ଯାଉଛି। ଏଇଟା ବି ଆମର ଗୋଟେ ଛୋଟିଆ କନସେପ୍ଟ, ମାନବ ସେବା ମାଧବ। ଆମେ ଆମ୍ବୁଲାନ୍ସ, ଏଇ ଆମ୍ବୁଲାନ୍ସ ସେବାଟା ଏଇଥିପାଇଁ ରଖିଛୁ ନା ଆମେ କୌଣସି ଆମ୍ବୁଲାନ୍ସ ବା PCR ଭ୍ୟାନ୍କୁ ଆମ ଗାଡ଼ିରେ ଆମେ ଚେଷ୍ଟା କରୁଛୁ ଯଥା ସମ୍ଭବ ଜଣେ ଭାଇଙ୍କୁ ନେଇକି କେମିତି ଯଥାଶୀଘ୍ର ହସ୍ପିଟାଲରେ ପହଞ୍ଚି ଟ୍ରିଟମେଣ୍ଟ କରିବୁ। ଇଏ ଗୋଟେ ଛୋଟିଆ ପ୍ରୟାସ, ଛୋଟିଆ ଇଏ। ତେଣୁକରି ମୁଁ ଆମର ସମସ୍ତ ଅଟୋ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ।